अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ସମ୍ଭବର ଆଜି ଚାକିରିରେ ଫାଷ୍ଟ ଡେ, ସେ ଚାକିରିରେ ଜଏନ୍ କରିବାକୁ ଯାଉଛି, ଯୁଦ୍ଧ କ୍ଷେତ୍ର ଯାଉନି। ଚନ୍ଦନ ଟୀକା, ଦହି, ଯାତ୍ରା ଚଲେଇଛ ଗୋଟେ।
ତମେ ଚୁପ୍ କର, ତମେ କଣ ଜାଣିଛ କହିଲ?
ଆରେ ଆଜି ହେଉଛି ତାଙ୍କର ଫାଷ୍ଟ ଚାକିରି ଜଏନ୍ ନା, ଆଉ ତା ପାଇଁ କ'ଣ ଲଢ଼େଇରେ କୋଉଠି କମ୍ କଥା କି?
ପ୍ଲିଜ୍ ଖୁଡ଼ି, ତମେ ଦାଦା ଖୁଡ଼ି ପୁଣି ଥରେ ଷ୍ଟାର୍ଟ ହେଇଗଲା। ମତେ ଯିବାକୁ ଦିଅ, ମୋର ଟାଇମ୍ ହେଲାଣି, ଲେଟ୍ ହେଲାଣି ମୋର।
ଷ୍ଟାର୍ଟ। ମୁଁ ବୁଝିପାରୁନି ଅଂଶୁର ହେଇଛି କ'ଣ, ସେ ମୋ ଫୋନଟା କାଟି ଦଉଛନ୍ତି କାହିଁକି?
ଆରେ ବାବା, ସେ ଶୋଇଥିବ, ନିଦ ବାଳରେ ଫୋନଟାକୁ କାଟି ଦଉଥିବ।
What?
ହଁ, ବେଟ୍ ଲଗାଅ, ଯଦି ସେଇଆ ନ ହେଇଥିବ ମତେ କହିବ।
ମେ ବି। ମୁଁ ବୁଝିପାରୁନି ଅଂଶିକା ଏତେବେଳେ ଯାଏଁ ଶୋଇଛନ୍ତି କେମିତି। ସେ ବୁଝିପାରୁନାହାନ୍ତି ଆମକୁ କେତେ ପ୍ରିପାରେସନ୍ ବାକି ଅଛି। ଏଥର ଯେମିତି ହେଲେ ବି ଆମ ଗ୍ରୁପକୁ ସବୁ ଆୱାର୍ଡ ମିଳିବା ଦରକାର।
ଆଚ୍ଛା ଶୁଣ, ଗୋଟେ କାମ କର, ତା ଭଉଣୀ ବଂଶିକାକୁ କଲ୍ କର।
ହେ, ତୁ କ'ଣ ପାଗଳ? ତୁ ଜାଣିନୁ ସେ ତା ଜେଜେ ଜେଜେମାଙ୍କର କେତେ ବଡ଼ ଚାମଚା। ତାକୁ ଫୋନ୍ କରିବା ମାନେ ବିଚାରୀ ଅଂଶୁକ ପାଇଁ ଖାଲିଟାରେ ପ୍ରୋବ୍ଲେମ୍ କ୍ରିଏଟ୍ କଲା ଭଳି କଥା ହେବ। ମୁଁ ଅଂଶିକାକୁ ଫୋନ୍ କରିକି ଦେଖୁଛି। ଏମିତିରେ ତ ବଂଶିକା ଆଉ ତାର ଗ୍ରୁପ୍ ସବୁବେଳେ ଆୱାର୍ଡ ଜିତୁଛନ୍ତି, ଏ ବର୍ଷ କିନ୍ତୁ ତାଙ୍କ ଗ୍ରୁପକୁ ଆମେ ଜିତିବାକୁ ଦବାନି।
ଅଂଶୁ, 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 ଏ ଅଂଶୁ, ଆରେ ଉଠ, କଲେଜ ପାଇଁ ଲେଟ୍ ହେଲାଣି। ଆରେ ଉଠିଯା ଜଲ୍ଦି ଅଂଶୁ।
ତୁ ଯା ଏଠୁ ବଂଶୁ, ମତେ ଶୋଇବା ପାଇଁ ଦେ, ଡିଷ୍ଟର୍ବ କରନି।
ହଉ, ତୁ ରେଷ୍ଟ ନେ ଯେ, କିନ୍ତୁ ତୋ ପାଇଁ ଯେଉଁ କ୍ଷୀର ଆଉ ମେଡ଼ିସିନ ଆଣିଥିଲି ମନେ ପକେଇ ଖାଇଦେବୁ। ମୁଁ କଲେଜ ଯାଉଛି। ଜେଜେ, ତମେ ଆସିଗଲ? ଜେଜେ, ତମ ଖାଇବାଟା ବାଢ଼ିଦେଲି, ଆସ ଖାଇଦିଅ। ମାମା, ତମେ ଜାଣିଛ ଆଗକୁ ଆମ କଲେଜରେ ଫଙ୍କସନ୍ ହେବାକୁ ଯାଉଛି, ଆଉ ଫଙ୍କସନ୍ର ଗୀତ କମ୍ପିଟିସନରେ ତମର ଏ ବଂଶୁ ବି ପାର୍ଟିସିପେଟ୍ କରିଛି। ତମେ ଖାଲି ମୋ ଉପରେ ଟିକେ ଆଶୀର୍ବାଦ କର, ମୁଁ ଯେମିତି ସେଠି ସମସ୍ତଙ୍କୁ ଇମ୍ପ୍ରେସ୍ କରେଇପାରିବି ଆଉ ତମ ନାଁ ବି ରଖିପାରିବି। ଜେଜେମା, ମୁଁ କଲେଜ ଯାଉଛି। ଅଂଶୁ ଶୋଇଛି, ତା ସାଇଡ୍ ବେଡ଼୍ରେ ମୁଁ ତା ମେଡ଼ିସିନ ଆଉ କ୍ଷୀର ରଖିଦେଇଛି। ତମେ ତ ଜାଣିଛ ଜେଜେମା, ତାର ସେ କେୟାରଲେସ୍ ଗୁଣ ଏଯାଏ ଯାଇନି। ନିଜ ପାଇଁ ଯାହା ସବୁ କରିବା କଥା ସେସବୁ କେବେ ବି ସେ ଠିକ୍ସେ କରେନି। ସେଥିପାଇଁ ତମେ ଟିକେ ଖାଇସାରିଲା ପରେ ସେ ମେଡ଼ିସିନ ଆଉ କ୍ଷୀର ଖାଇଲା କି ନାହିଁ ଟିକେ ଦେଖିଦେବ।
ଅଂଶୁର ତୁ ଏତେ କେୟାର ନେଉଛୁ, ସେଥିପାଇଁ ଶୋ ଅଫ୍ କରିବା ଦରକାର ନାହିଁ। ସେ ଶୋଇଥାଉ, ସେ ଟିକେ ଆରାମ କରୁ। ସେ ଉଠିଲେ ନିଜେ ତାର ମେଡିସିନ ଖାଇବ।
ଆଜି ତ କଲେଜରେ ଗୀତ କମ୍ପିଟିସନ୍ ଅଛି ନା ମା? ଭଗବାନ କରନ୍ତୁ ସବୁଥର ବି ତୁ ଏଥର ବି ଜିତିଯାଉ। ଶୁଣ, ମୁଁ ଠାକୁର ଘରେ ପ୍ରସାଦ ରଖିଛି, ପାଇକି ଯିବୁ।
ଜେଜେ, ମୁଁ ଆସୁଛି।
ଦହି ଟିକେ ଖାଇଦେ, ଦହି ଖାଇଲେ ଶୁଭ।
ନାଇଁ ନାଇଁ ଭାଉଜ, ଇଏ କ'ଣ ହଉଛି ସବୁ? ଆରେ ସମ୍ଭବର ଆଜି ଚାକିରିରେ ଫାଷ୍ଟ ଡେ, ସେ ଚାକିରିରେ ଜଏନ୍ କରିବାକୁ ଯାଉଛି, ଯୁଦ୍ଧ କ୍ଷେତ୍ର ଯାଉନି। ଚନ୍ଦନ ଟୀକା, ଦହି, ଯାତ୍ରା ଚଲେଇଛ ଗୋଟେ।
ତମେ ଚୁପ୍ କର, ତମେ କଣ ଜାଣିଛ କହିଲ? ଆରେ ଆଜି ହେଉଛି ତାଙ୍କର ଫାଷ୍ଟ ଚାକିରି ଜଏନ୍ ନା, ଆଉ ତା ପାଇଁ କ'ଣ ଲଢ଼େଇରେ ଗୋଟେ କମ୍ କଥା କି?
ପ୍ଲିଜ୍ ଖୁଡ଼ି, ତମେ ଦାଦା ଖୁଡ଼ି ପୁଣି ଥରେ ଷ୍ଟାର୍ଟ ହେଇଗଲା। ମତେ ଯିବାକୁ ଦିଅ, ମୋର ଟାଇମ୍ ହେଲାଣି, ଲେଟ୍ ହେଲାଣି ମୋର।
ଶୁଣୁ, ଯିବୁ କେମିତି ତୁ?
ବାଇକ୍ରେ ଆଉ କେମିତି ଯିବି?
ନାଇଁ, ଆଜି ବାଇକ୍ରେ ଯାଆନି। ମୁଁ ବାପାଙ୍କ କାର୍ ଚାବି ତାଙ୍କ ପାଖରୁ ରଖିଦେଇଛି, ତୁ ତାଙ୍କ କାର୍ ନେଇକି ପଳେଇବୁ।
ହ୍ୟାଲୋ।
ହ୍ୟାଲୋ ଅଂଶିକା, ଆରେ ମୁଁ ତମକୁ କେତେବେଳୁ ଫୋନ୍ କରୁଛି, ତମେ ମୋ ଫୋନ୍ଟା ରିସିଭ୍ କରୁନ କ'ଣ ପାଇଁ?
କାହିଁକି, କ'ଣ ହେଲା କି?
କ'ଣ ହେଲା ମାନେ, କଲେଜ ଫଙ୍କସନ୍ ଆଉ କମ୍ପିଟିସନ୍ କଥା ତମର ମନେ ନାହିଁ କି? ସେଥିପାଇଁ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ନା। ଏ ବର୍ଷ ଯେମିତି ହେଲେ ବି ବଂଶିକା ଆଉ ତା ଗ୍ରୁପକୁ ଆମକୁ ହରାଇବାକୁ ହବ। ତମେ ତ ଏଯାଏଁ କଲେଜ ଆସିନ, ଆମେ କମ୍ପିଟିସନ୍ ପାଇଁ ପ୍ରିପାରେସନ୍ କରିବା କେମିତି?
ସରି ସରି, ମୁଁ ରେଡ଼ି ହେଇଯାଉଛି। ଅଳ୍ପ ସମୟ ଭିତରେ ମୁଁ କଲେଜ ଯାଇ ପହଞ୍ଚିବି।
ଆଚ୍ଛା ଶୁଣ ଶୁଣ, ମୁଁ ତମକୁ ଆଣିବା ପାଇଁ ଆସିବି କି?
ନାଇଁ ନାଇଁ, ଥାଉ ଥାଉ, ମୁଁ ଏକା ଚାଲିଯିବି।
ବଂଶିକା, ମୁଁ ତତେ ଏ କମ୍ପିଟିସନରେ କେବେବି ଜିତିବାକୁ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।